ସରପ୍ରାଇଜ ଦିନ ହେଇଗଲା, ମାନେ ତା ବାପାଙ୍କୁ ଆଜି ଗୋଟେ ଗିଫ୍ଟ ମିଳିଛି ମାନେ। ନମସ୍କାର ସାଙ୍ଗମାନେ, ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜିର ବ୍ଲଗ୍ରେ ସେମିତି କିଛି ଖାସ୍ ନାହିଁ, ଘର ପରିବାର ଭିତରେ ଯାହା ମୁଁ ହୁଏ ସେଇଆ ହିଁ ଦେଖାଏ। ତ ଆଜି ଦେଖନ୍ତୁ, ସକାଳୁ ସକାଳୁ ପୁରା ମୋର ଗାଧୁଆ ପାଧୁଆ ସରିଯାଇଛି, କିନ୍ତୁ ଆମ ଲିଟି ପୁରା ଗାଧେଇ ନାହିଁ, କିନ୍ତୁ ମାନେ କ'ଣ ପ୍ରସ୍ତୁତ କଲାଣି ଦେଖିବା ଚାଲନ୍ତୁ। ଦେଖନ୍ତୁ, ସକାଳୁ ପୁରା ମ୍ୟାଗି ପ୍ରସ୍ତୁତ କଲାଣି, କ୍ୟାପ୍ସିକମ୍ ଆଉ ପିଆଜ ଭାଜି ଦେଇଛି। ସେପଟେ ଦେଖନ୍ତୁ, ମ୍ୟାଗି ପୁରା ଗରମ କରିକି ରଖିଛି। ଆଉ ଏଇଟା ଅଣ୍ଡା ସିଝେଇକି ରଖିଛି। ଅଣ୍ଡା ଭାଜି ସାରିଲୁଣି? ଅଣ୍ଡା ବି ଭାଜିକି ରଖିଦେଇଛି। ମାନେ ଏଇଟା ହେଉଛି ତାର ଟିଫିନ୍ ନେଇକି ଯିବ, ହଁ ନା? ମାନେ ସକାଳୁ ଏବେ ସେ ଯିବ କମ୍ପ୍ୟୁଟର ଯିବ, ସେଥିପାଇଁ ସକାଳୁ ଯାହା ଅଳ୍ପ ସ୍ୱଳ୍ପ ଖାଇକି ଯିବ। ଯେହେତୁ କମ୍ପ୍ୟୁଟରରେ ବି ପ୍ରାକ୍ଟିକାଲ ଚାଲିଛି, ତ ସେଥିପାଇଁ ସେଠି ତାକୁ ଭୋକ ଲାଗୁଛି, ଢେର ସମୟ ଲେଟ୍ ହେଇଯାଉଛୁ, ସେଥିପାଇଁ ଟିଫିନ୍ ନେଇକି ଯିବ। ତିଆରି ଚାଲିଛି, ନିଜେ ତିଆରି କରିକି ନେଇକି ଯିବ। ଆଉ ଏପଟେ ତାର ଏଠି ଦେଖନ୍ତୁ, ଗ୍ରାଇଣ୍ଡରରେ କିସ ଅଛି। ଏଇଠି ଦେଖନ୍ତୁ, ଖୋଲତା ଏଇଟା ଟିକେ, ସେଇଟା ଟିକେ ଖୋଲତା। ଏ ଗ୍ରାଇଣ୍ଡର ଦେଖନ୍ତୁ, ଅଁଳା ଜୁସ୍ ହବ। ଅଁଳା, ଅଦା, ଗୋଲମରିଚ, ମହୁ, ଭୃସୁଙ୍ଗା ପତ୍ର ଆଉ ବିଟ୍ ଲୁଣ ପଡ଼ିଛି। ଏଇଟା ଗ୍ରାଇଣ୍ଡିଙ୍ଗ ହେବ, ସେ ଜୁସ୍ ଖାଇବ। ତାପରେ ଯାହା ହେଲେ ମୁଢ଼ି ଫୁଡ଼ି ଖାଇବ। ଏଇଟା ଟିଫିନ୍ ନେଇକି ଯିବ। ତାପରେ କମ୍ପ୍ୟୁଟରରୁ ଆସିଲେ ଭାତ ଖାଇବ। ଯେହେତୁ ତାଙ୍କର ଲେଟ୍ ହେଉଛି କମ୍ପ୍ୟୁଟର ଟିକେ, ଆଉ ପ୍ରାକ୍ଟିକାଲ ଏବେ ମାନେ ସବୁ ମାନେ ବହୁତ ସମୟ ଲେଖାଏ ପଢ଼ା ହେଉଛି, ତ ତାକୁ ଭୋକ, ତାକୁ ତ ପ୍ରବଳ ଭୋକ, ଆଉ କିସ କରିବା? ସବୁବେଳେ ତ ଛୁଆକୁ ପ୍ରବଳ ଭୋକ ହେଲା, ଆଉ ତାତିଛି। ଦେଖନ୍ତୁ, ଲିଟି ପୁରା ମ୍ୟାଗି କରିକି ପୁରା ରେଡ଼ି କରିଦେଇଛି, ମାନେ ନେଇକି ଯିବ ଟ୍ୟୁସନ୍, ମାନେ କମ୍ପ୍ୟୁଟର। ତ ଦେଖନ୍ତୁ, ମ୍ୟାଗି କେତେ ସୁନ୍ଦର ହେଇଛି, ପୁରା ଏଗ୍ ଫେଗ୍ ପକେଇକି। ଏଠି ମ୍ୟାଗି ରେଡ଼ି। ଏଇଟା ଖୋଲିଦେବା। ଆଉ ଏପଟେ ସକାଳୁ ସକାଳୁ ମାଛ ଫ୍ରାଏ ବି ହେଇଗଲାଣି। ଦେଖ, ପୁରା ଦେଶୀ ମାଛ ଫ୍ରାଏ ହେଇଗଲାଣି। ଆଉ ଏପଟେ ଲିଟି କିସ କରୁଛୁ ଦେଖିବା ଚାଲନ୍ତୁ। ଏପଟେ ଦେଖନ୍ତୁ, ଲିଟି ଆଜି ପୂଜା କରୁଛୁ, କାହିଁକି ନା ମୋର ଟିକେ ସକାଳୁ କାମ ଥିଲା, ସେଥିପାଇଁ ମୁଁ ଆଜି ପୂଜା ମୁଜା କରିପାରିନି। ସେ କହିଲା ମୁଁ ଗାଧେଇକି ପୂଜା କରିଦେବି। ଛୁଆଟା ଆମର ଭାରି ସଂସ୍କାରୀ ହେଇଗଲାଣି। ଜୟ ଜଗନ୍ନାଥ। ନା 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 ନା। ଶୁଣ ଗୋ ସଖୀ, ତୁ ଏଠି ଚନ୍ଦନ ନଉଛୁ, ଚନ୍ଦନ ନଉଛୁ, ମୁଁ ଟିକେ ଦେଖିବି। ହେଲା, ଅନ୍ କଲା ଆଉ ସରିଗଲା। ଠାକୁର ପୂଜା କରୁଥିଲୁ, ଟିକେ ତୁଳସା ପାଖକୁ ଯା, ଭୋଗ ନେଇକି ଦେଇଦିଆ। ହଁ, ଯା ଯା ଯା, ଦୌଡ଼ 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 ଦୌଡ଼। ଇଏ କେମିତି? ମୋର କିଛି ବୁଝିପାରୁନୁ ଛୁଆ ଗୁଡ଼ା କଥା ସବୁ। ଯା। ଲିଟିର ମ୍ୟାଗି ତା ବାପା ଖାଇସାରିଲେଣି ସେ ଭିତରେ।
ବି ଖାଉଛି, ବାପା ବି ଖାଉଛନ୍ତି।
ମୁଁ ଖାଲି ଟିକେ, ମୁଁ ଟିକେ ଅଣ୍ଡା ଖାଇଦେଇଛି, ତୋ ବାପା ତ ମେଞ୍ଚା ଖାଇଦେଇଛି, ସେଟା ଖାଇ କହୁନ।
ମୋ ମା ଖାଇ।
ଲିଟି ପୂଜା କରୁଥିଲା, ତାର ମ୍ୟାଗି ପାଖରେ ତାର ମନ ଅଛି, ଅଣ୍ଡା ମ୍ୟାଗି କରିଛି, କିନ୍ତୁ ପୂଜା ପାଖରେ ଟୋଟାଲି ମନ ନଥିଲା। ପୂଜା ସାରିକି ଆଇଲା, ଥାଳିଟା ନେଇକି ଦୌଡ଼ି ଯାଏ ନେଇକି।
ବେ ହେଇଟି ଟିଫିନ, ହେଇ ଟିଫିନ ହେଇ।
ମତେ ଦେ, ମତେ ଖାଇବା ଦେ।
ବେ ଦେ ବେ ବାପାକୁ ଏଇଟା ପୁରା।
ଯଦି ମୁଁ ଏଇଟା କରିନଥାନ୍ତି, ତାହେଲେ କିଛି ହେଇଯାଇଥାନ୍ତେ।
ବେ ହେଇ ବେ, ବାପା ଭୁଜା ଖାଇବେ। ଏ ହେଇ।
ମୁଁ ସେଗୁଡ଼ା ଖାଇବିନି।
ଏ ହେଇ, ଭୁଜା ଧର।
ମାନେ ଛୁଆଟା ଜାଣିଛୁ ନା, ଏବେଠୁ ମୁଁ ଚାହୁଁନି ତମ ବାଳ ମୋର ଦରକାର ନାହିଁ।
ଏବେଠୁ କିସ କରିବୁ,
ମାନେ
ଦେଖ, ଟିଫିନଟା ଫୁଲ ହେଇଗଲାଣି ନା?
ହେଇଗଲା, ମୁଁ ରଖିଦେବି, ମୋ ବାପାଙ୍କୁ ଦେଇଦେବି।
ନ ହେଇଥିଲେ ନେଇକି ସବୁ ଜାକି ମାଡ଼ିକି, ଆଉ ଟିକେ ବଡ଼ ଟିଫିନ ଜାକି ମାଡ଼ିକି ସବୁ ନେଇକି ପଳେଇଥାନ୍ତି। ସୋନୁ ପାଇଁ ଟିକେ ରହ।
ପଳା ଏଠୁ, ପଳା ଏଠୁ, ପୁରା ପଳା, ପଳା ଏଠୁ ପୁରା।
ସୋନୁ ପାଇଁ।
ପଳା ଏଠୁ, ସକାଳେ ଖାଇକି ଯାଇଛି, ନେଇକି ଯାଇଛି, ଅଧିକା କଥା କଥା।
ଏପଟେ ଦେଖନ୍ତୁ, ମାଛ ରସା ଭୁଜା ଖାଇବା ପାଇଁ ବସିଗଲେଣି। ଆଉ ମା ଲୋ, ଏତିକି ଟିକେ ଭୋଗ କରିକି ଦେଇଛି ତାଙ୍କୁ। ଥାଉ, ଏ ଭୋଗ ଦେଲୁ କେରେ? ଠାକୁର କତରେ ଦେଇ ଆଇଲୁନି?
ଠାକୁର ଖାଆନ୍ତି, ମୁଁ ଦେଇ ଦେଇଥାନ୍ତି ତାଙ୍କୁ।
ତୋ କାମ ଆଗେ ସାରି ଦେଇଛୁ।
ସେଇଟା ପକା, ମୁଁ ଏଇଟା ଦଉଛି।
ଏଇ! ହଁ? ଅତି ଅଭଦ୍ର। ହଁ, ଟିଫିନ ନାକି ଅଲଗା ରହିଲା, ଆଉ ନିଜେ ବସିକି ଯାହା ଦେଇଥିଲା ନିଜେ ବସିକି ଖାଇଲା।
ଘୁଚା, ମାଇକ୍ରୋଫୋନ ଦେଇ ଦେଖିକି ଖା। ଥାଉ ଛୁଆ, ସେଇଟା ଟିକେ ଶୁଣୁ ନା କି।
କେମିତି ଅଜଣା ଦଉନୁ?
ଏଟା ମାଇକ୍ରୋଫୋନ ନା?
ହଁ।
ଚାର୍ଜ ରଖେ ଚାଇଛି।
ପ୍ରାକ୍ଟିସ ସରିଲା ବେଳକୁ, ପ୍ରାକ୍ଟିସ କରିବା ପ୍ରାକ୍ଟିକାଲ ପରେ ହନୁମାନ କେତେ କରିବେ?
କିସ? ଯିଏ ଯାହା ସବୁ କାମରେ ହାତ ବଳଉଛ ନା?
ସେତେବେଳେ
ହଁ।
ମା, ତମେ କେମିତି ଅଧିକା କମ୍ପ୍ୟୁଟର ଅଛି।
ମୁଁ ଜାଣିଛି, ତା ମୁହଁ ଏଇଭଳିଆ କଲା ବେଳକୁ ଇଆଡ଼ୁ ଇଆଡ଼ୁ ମାନେ ଚେପଟା ହେଇଯାଉଛି, ପଛଆଡ଼ୁ ମୁଁ ଦେଖାଯାଉଛି।
ଏ ନାଇଁ ନା ହଁ। ଆରେ ମୁଁ ବୁଝିପାରୁନି, ଏରା ତ ହସ ବି ଲାଗୁଛି। ହଁ, କହ ବି କହିପାରୁନୁ।
ଏଇଠି ତ ମୁହଁଟା ଏଇରେ କହିଥାନ୍ତା, ଏଇରେ ଦେଇଥାନ୍ତା।
ତ ମୁଁ ବି କହିଥା।
ମୋତେ ତୋର ହେଇଥାନ୍ତା ବାଇଚାନ୍ସ।
ମାର ଗୋଟେ କାମ ମୁଁ ମୋ ମୁହଁ ଦେ ତୋର ଦେ।
ସେଇ ବାପା କତର ଖାଇଯାଅ, ଦିଆ ହେବନି, ବହୁତ ଖାଇଲୁ ତ ହାତ ମାରି। ଯିଏ ଯାହାର ଜିନିଷକୁ ସାଇତି ରଖ। ନିଅ। ଖାଇବେ ତ। ଦେଖନ୍ତୁ, ବାପ ଝିଅ ଏବେ ଖାଇକି ବାହାରି ପଡ଼ିବେ ଯିଏ ଯାହା କାମରେ। ଲିଟି ପଳେଇବ କମ୍ପ୍ୟୁଟର, ତା ବାପା ପଳେଇବେ ଜଳେଶ୍ୱର।
ମୁଁ ଆମେରିକା ସିଂହ।
ତୁ ଆମେରିକା ଯିବୁ, ସିଂଲଟ ଯିବେ, ଦେଖା ହବ କେଇଠି?
ଲଣ୍ଡନ।
ହେଁ?
ଲଣ୍ଡନ।
ଲଣ୍ଡନର ଦେଖା ହବ। ଆଉ ଖାଇଦିଅ। ତ ଏବେ ଦେଖନ୍ତୁ, ସନୁର ଆମର ଟ୍ୟୁସନ୍ ମାନେ ସ୍କୁଲ ଆସି ଟ୍ୟୁସନ୍ ସରିଗଲା, ଆଉ ଲିଟିର ବି କମ୍ପ୍ୟୁଟର କ୍ଲାସ୍ରୁ ଆସିକି ମାନେ ଖାଇକି ଶୋଇପଡ଼ିଲାଣି। କିନ୍ତୁ ଆଜି ଗୋଟେ ଭଲ ସରପ୍ରାଇଜ୍ ଦିନ ହେଇଗଲା, ମାନେ ତା ବାପାଙ୍କୁ ଆଜି ଗୋଟେ ଗିଫ୍ଟ ମିଳିଛି। ମାନେ ତାଙ୍କ ସାର୍ ଦେଇଛନ୍ତି, ମାନେ ଦେଖାଯାଉନି, ରୁହ ଟିକେ ଭଲ ଦେଖେଇ ଦେଉଛି। ସାର୍ ଗିଫ୍ଟ କରିଛନ୍ତି, ମାନେ ଏଇଟା ତମକୁ ମିଳିଛି କମ୍ପାନୀ ତରଫରୁ ଗିଫ୍ଟ।
କମ୍ପାନୀ ତରଫରୁ ଗିଫ୍ଟ ହ୍ୟାମ୍ପର।
ମାନେ ତମେ କିସ ମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ହେଇଛ ନା ଏମିତି କିଛି ହେଇଛ?
ସେକେଣ୍ଡ।
ସେକେଣ୍ଡ ହେଇଛ। ଏ ୱିନର, ୱିନର ଦେଲେ ଛାତ ହାତ, ବାପା ହାତ ଧରି ଟେକି ଦେ ଟିକେ। ୱିନର ହେଇଥାନ୍ତେ, ଟେକି ଦିଅନ୍ତିନି ଯା। ହଁ, ଏବାର ତ
ଠିଆ ହେଇକି, ଠିଆ ହେଇକି।
ୱିନର।
ପଖାଳ ଅଛି।
ଏଇଟା ଏଇ ଗିଫ୍ଟଟା ମିଳିଲା।
ବାପା କହିଲେ ତ ସାର୍କୁ ଖାଲି ଗୋଟେ ଗୋଟେ ଚକା ନା କିଛି ଗୋଟେ ଜିନିଷ ଦେବେ, ଆକୁ ବସେଇ ଖାଲି ପଠେଇ ଦିଅନ୍ତି।
ଆଉ ଗିଫ୍ଟ ଯାକ ପାଇଯାଇଛ, ଘରକୁ ଧାଇଛ ଆଉ।
ଚାଲ ଚାଲ, ପଖାଳ ଭାତ ଖାଇକି ସଜା, ମୋଟା ହେଇଯିବ।
ମାନେ ଦେଖନ୍ତୁ, ସିଏ ଏବେ ତାଙ୍କ କମ୍ପାନୀର ସେକେଣ୍ଡ ସ୍ଥାନ ଅଧିକାର କରିଛନ୍ତି। ଆଉ
ପ୍ରାଇସଟା କାହିଁ ପଡ଼ିପାରିଲେ।
ଚାଲ ଚାଲ, ଦେଖିବା, ଓପନିଂ କରିବା, ମାନେ ଦେଖିବା କ'ଣ ଅଛି ତା ଭିତରେ।
ଗ୍ରାଣ୍ଡ ଓପନିଂ କରିବା ମାନେ।
ଅଛି ତ ଗ୍ରାଇଣ୍ଡିଙ୍ଗ ମାନେ ସେଟା ଦେଖିବା।
ଅନବକ୍ସିଂ କରିବା, ଅନବକ୍ସିଂ।
ଗଲୁ ସମ୍ଭାଳିକି, ନହେଲେ କାଟିକି ପକେଇ ଦେଇଥିବୁ ପଦା କରି।
ସେଇଠି।
ଜୁତା ଷ୍ଟାଣ୍ଡ ଭଳିଆ।
ନା, ହଁ, ନା ନା, କିଛି ଗ୍ରାଇଣ୍ଡରଟା।
White colour.
ଆଉ ଯାଉଛି ସେମିତି।
ତେବେ ଗ୍ରାଇଣ୍ଡର ଦରକାର ହଉଥିଲା, ମିଳୁନଥିଲା, ଏଇନା ହେଜା ଗେଜା।
ଗଦା ଗଦା ଇଏ ବି କହୁଛି ଗଦା।
ଶୀଘ୍ର ଖୋଲ।
ୱାଓ, କଲରଟା ମସ୍ତ, କଲରଟା ମସ୍ତ ହେଇଛି। ଖୋଲବେ, ସେଟା ଖୋଲବେ।
ଡିଜାଇନ ବହୁତ ବଢ଼ିଆ ହେଇଛି।
ହଁ, ବଢ଼ିଆ ହେଇଛି ଡିଜାଇନଟା। ମାନେ ଫୁଲ ତ ଜରିରୁ ଫୁଲ ମାନେ ହେଇଛି କେମିତି, ମାନେ ଟଗର ଫୁଲ ଷ୍ଟାଇଲଟା ଯେମିତି ସେମିତି ହେଇଛି ଦେଖ।
ଚାଲିଥିବ।
ହଁ।
କେତେ ଟଙ୍କା ନିଆ ଦେଖ ନା, କେତେ ଟଙ୍କା ନିଏ?
ଜରିରୁ ଖୋଲନ ଟିକେ ଦେଖିବା।
5000, 5000।
ଭଲ ସାଇଜ୍ କରି କାଟ, ଚିରା ମିରା କରନି, ଭିତରେ ସାଇଜ୍ କରି ରଖିଦିଆଯାଇଛି।
5000। କେତେ ଟଙ୍କା ନେଇ ଦେଖ? ପଡ଼ିଆ ବି।
ଇସ୍, ପୁରା ଟଗର ଫୁଲ ଷ୍ଟାଇଲ, ଚାରିକଡ଼ ଫୁଲ ଫୁଲ ହେଇଛି।
ଏଇଟା ତ
ବଢ଼ିଆ ହେଇଛି। ୟାର ଢାଙ୍କୁଣୀ ବି ସେଇ କଲର ଦେଇଛି।
କେତେଟା ଦେଇଛି କଣ ନା?
ତିନିଟା ତିନିଟା ସବୁର ଦେଇଥାଉ।
ଇଏ ଭାବି।
ବଢ଼ିଆ ଲସି ଫସି ସବୁ ରଖିଦେଇଛନ୍ତି।
କମ୍ପାନୀ ଜିନିଷଟା ନା, ବଢ଼ିଆ ହେଇଛି, ମସ୍ତ ହେଇଛି।
ଲଙ୍ଗ
ମାନେ ଦିଟା ହବ, ତିନିଟା ହବ।
ହୁଁ, ତିନିଟା ପୁରା ଢାଙ୍କୁଣ, ତିନିଟା ଇଏ ଆଉ।
ଆଗରୁ ମା ଆସ ଗୋଟେ କାଠି ଦଉଥିଲା ନା, ଏଇନା ଦଉନାହିଁ ନା?
ହଁ, ମାନେ ଚୁନା କୁଟିଲା ବେଳେ ନାଗିଯିବ କାଳେ, ସେ ଦଉଥିଲା, ଏଇଟା ଏବେ ଦଉନାହିଁ। ଭଲ ଭଲ ସଜେଇ ରଖ। ଓହୋ।
ଦେ।
ଯାଅ, ପ୍ୟାଣ୍ଟ ସାର୍ଟ ଚେଞ୍ଜ କର, ଯାଉ। ବହୁତ ଖରା ହେଇଛି ଆଜି, ବହୁତ ଖରା। ମାନେ ଏତେ ଖରା, ସାଇକେଲିଂ କରିକି ସୋନୁକୁ ନେଇକି ଆଇଲା, ପୁରା ପାଗଲା ହେଇଗଲା ଲିଟି।
ଅଣ୍ଡା ଫଟେଇବ।
ଏବେ ରାତିରେ, ଯେହେତୁ ଦିନରେ ଆମର ମାନେ କିଛି ଆସିନଥିଲା, ସେଥିପାଇଁ ରାତିରେ ଆଜି ଅଣ୍ଡା ଭଜା ହବ। ଅଣ୍ଡା ଭଜା ଆଉ ରୁଟି। ସେଥିପାଇଁ ଅଣ୍ଡାକୁ ଏବେ ଭାଜି ଦେଇକି ରୁଟି କରିଦେବା, କାହିଁକି ନା ଆମର ଲିଟିର ମୋର ଅଣ୍ଡା ଭଜା ରୁଟି, ଆଉ ସୋନୁ ଆଉ ତା ବାପା ଖାଇବେ କଚିମ ମାଂସ ଆଉ ରୁଟି ଖାଇବେ। କାହିଁକି ଆମେ କଚିମ ମାଂସ ଖାଏନି, ଲିଟି ବି ଖାଏନି କି ମୁଁ ବି ଖାଏନି। ସେଇଥିପାଇଁ ଆମର ଆସିଛି ଅଣ୍ଡା। ଅଣ୍ଡା ଗୁଡ଼ା ବଡ଼ ବଡ଼ ସାଇଜ୍ ହେଇଛି ପୁରା। ଆମର ଆଜି ଅଣ୍ଡାରେ ହିଁ କାମ ଚଳେଇଦେବା। ସୋନୁ, ଅଣ୍ଡା ଖାଇବୁ ନା?
ହଁ।
କଚିମ ମାଂସ ଖାଇବୁ ନା ଅଣ୍ଡା ଖାଇବୁ?
କଞ୍ଚା ମାଂସ।
ଅଣ୍ଡା ଖାଇବୁନି?
ନା, ଅଣ୍ଡା ଖାଇଲେ ଭଲ ଲାଗିବନି। କଞ୍ଚା ମାଂସ ଭଲ ଲାଗୁଛି।
ହଁ।
ହଁ।
ତ ଆଜି କ୍ୟାମେରାମ୍ୟାନ୍ ହେଇଛନ୍ତି ଆମ ସୋନୁ। ମାନେ କ୍ୟାମେରା ପଛପଟରେ ସୋନୁ ଅଛନ୍ତି। ସୋନୁ ଦିନେ, ସୋନୁ, ତୁମେ ଦିନେ ଭିଡ଼ିଓ କରିବ ତ ତୁମ ସାଙ୍ଗମାନେ ସମସ୍ତେ ଦେଖିବେ, ହେଲା?
ହୁଁ, ଭିଡ଼ିଓ କଲେ ସବୁ ସାଙ୍ଗମାନେ ଦେଖିବେ, ଖୁସି ହେଇଯିବେ। ଏ ସବୁ।
କେମିତି ଭିଡ଼ିଓ କରିବ କୁହନା? ସେ ଷ୍ଟିକଟା ଧରିବ, ଦେଇକି ଭିଡ଼ିଓ କରିବ, ହେଲା?
ସବୁ ଛୁଆମାନେ ଭିଡ଼ିଓ କରୁଛନ୍ତି, କେହି ଭିଡ଼ିଓ କେହି କରୁନାହାନ୍ତି।
କରୁଛନ୍ତି ନା? ଛୋଟିଆ ଛୋଟିଆ ଛୁଆ କରୁନାହାନ୍ତି ନା?
ସେମାନେ କରିବେନି, ଡରଟା ହେଲେ କଚାରିଦେବେ।
ନା।
ହଁ, ଛୋଟ ଛୁଆମାନେ।
ସେ ଷ୍ଟାଣ୍ଡଟା ଧରିବ, ସେ ଷ୍ଟାଣ୍ଡଟା ଧରିକି ସେଇଥିରେ କରିବ।
ସେଟା ଛୋଟ ଛୁଆମାନେ କରିଦେବେ ତ।
ଗୋଡ଼େଇବେନି, ତମେ ଧରିବ, ହାତର ହ୍ୟାଣ୍ଡେଲ ଭଳିଆ ଧରିବ, ଦେଇକି କରିବ, ହ୍ୟାଲୋ, ହାଇ, ନମସ୍ତେ, ମୁଁ ସୋନୁ, ଏର କହିବ, କହିପାରିବ ନା?
ହଁ।
କାଲି ତୁମେ ଏକା ଏକା କହିବ, ତମ ପାଖରେ କେହି ଠିଆ ହେବେନି, ହେଲା?
କାଲିକୁ ମୁଁ ଉଠିକି ଦାନ୍ତ ଘଷିଥିବି, ସ୍କୁଲ ବାହାରିକି ଭିଡ଼ିଓ କରିବି, ହେଲା?
ହଁ, ଭିଡ଼ିଓ କରିକି କହିବ ଯେ ହ୍ୟାଲୋ, ହାଇ, ନମସ୍ତେ, ଭଲରେ ଥାଅ ସମସ୍ତେ।
ସମସ୍ତେ।
ଆସ, ଆଣ। ଆମର ଅଣ୍ଡା ଦେଖନ୍ତୁ, ଆମର କଚିମ ମାଂସ କେତିକି ଆସିଛି। ତ ତାଙ୍କ ମାଉସୀଙ୍କ ଘରେ କଚିମ ମରା ହେଇଥିଲା, ତ ସେଥିପାଇଁ ସେ କଚିମ ତରକାରୀ ଦେଇଛନ୍ତି। ଯେହେତୁ ଆମେ କଚିମ ଖାଏନି, ତ ସେଥିପାଇଁ ଆମେ ଖାଇବାନି। ସୋନୁର ଆଉ ତା ବାପା ଖାଇବେ କଚିମ, ଆଉ ଆମେ ଖାଇବୁ।
ମୁଁ ଖାଇବି କଚୁମ, ମୁଁ ଖାଇବି।
ହଁ, ମୁଁ ତ କହୁଛି ତମେ ଖାଇବ ବୋଲି କଚିମ। ତମେ ତ ଅଣ୍ଡା ଖାଇବନି, ଆମେ ଅଣ୍ଡା ଖାଇଦେବା, ହେଲା?
ଆମେ ବାପା ପୁଅ ଛୁଆ, ତମେ ଦି ଜଣ ଝିଅ ଛୁଆ, ଆମେ ଖାଇବା। ଛୁଆ, ଆମେ ବାପା ପୁଅ ଛୁଆ, ଆମେ ପୁଅ ଛୁଆ, ତମେ ଝିଅ ଛୁଆ, ତମେ ଅଣ୍ଡା ଖାଇବ, ଆମେ ମାଛ।
ଠିକ୍ ଅଛି ବେଟା। ତ ଚାଲ, ଏବେ ଭାଜିଦେବା ଆଉ।